ଝାରପାଲି ଗାଁରେ ସୀତାରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କଲଶ ଯାତ୍ରାକେ ସ୍ୱାଗତ କଲେ ଭୁକ୍ତାର ସମାଜସେବୀ ଦିଲୀପ ଅଗ୍ରୱାଲ। ସବୁ କଲଶ ଯାତ୍ରୀମାନଙ୍କର ଲାଗି ପାନୀୟ ଜଳର ବ୍ୟବସ୍ଥା କରବାର ସାଙ୍ଗେ ସମସ୍ତଙ୍କର ଲାଗି ନାସ୍ତାର ବ୍ୟବସ୍ଥା କରିଥିଲେ। ହଜାର ହଜାର କଲଶ ଯାତ୍ରୀମାନଙ୍କର ଲାଗି ଏନ୍ତା ପ୍ରକାରର ବ୍ୟବସ୍ଥା କରିଥିବାରୁ ସବୁଆଡ଼େ ଦିଲୀପ ଅଗ୍ରୱାଲଙ୍କର ଚର୍ଚ୍ଚା ହେଉଛେ। ଭୁକ୍ତା ଗୁଡ଼ିବନ୍ନୁ କଲସରେ ପାଣି ଭର୍ତ୍ତି କରି ତାଙ୍କର ଘର ସାମ୍ନାରେ ଆସୁଥିଲା ସମିଆଥି ସମାଜସେବୀ ଦିଲୀପ ଅଗ୍ରୱାଲ ପଣ୍ଡିତମାନଙ୍କୁ କଲଶ ଥାପିକରି ସ୍ୱାଗତ କରିଥିଲେ। ତାର ସାଙ୍ଗେ ଫୁଲମାଲ ଦେଇକରି, ଉପଢୌକନ ଦେଇକରି ସ୍ୱାଗତ କରିଥିଲେ। କର୍ତ୍ତାମାନଙ୍କୁ ବି ଠିକ୍ ହେନ୍ତା ଭକ୍ତିରେ ଫୁଲମାଲ ଦେଇକରି, ଉପଢୌକନ ଦେଇକରି ସ୍ୱାଗତ କରିଥିଲେ। ଇ କଥାଟା ଚାରିଆଡ଼େ ପ୍ରଶଂସା ହେଉଛେ। ଦେଖୁନ୍ ଇ ଖବର, ଅମାଭନା ବ୍ଲକ ଭୁକ୍ତା ଗାଁର ଦିଲୀପ ଅଗ୍ରୱାଲ ସମାଜସେବୀ କେନ୍ତା ହିସାବରେ ସ୍ୱାଗତ କରୁଛନ୍। ଆପଣମାନେ ସ୍ୱାଗତ ଭିଡ଼ିଓ ଦେଖିବେ। ଦେଖି ସାରିଲା ପରେ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନଙ୍କର ମତାମତ ଦେବେ। ଜୁହାର।